ସ୍କୁଲ ଅନ୍ତେବାସୀ ଛାତ୍ରଛାତ୍ରୀ ସମସ୍ୟା ଘେରରେ। ପିଛା ଛାଡୁନି ବିଭିନ୍ନ ପ୍ରକାର ସମସ୍ୟା। ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ବିଭାଗୀୟ ଅଧିକାରୀ ଜାଣି ଅଜଣା। ଅନ୍ତେବାସୀ ପିଲାମାନେ ପାଠ ପଢ଼ିବେ ନା ସମସ୍ୟା ଭିତରେ ଘାଣ୍ଟି ଚକଟି ହେବେ ତାହା ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ହେଲେ ସ୍କୁଲ କର୍ତ୍ତୃପକ୍ଷ ଜଣେ ଆଉ ଜଣଙ୍କ ଉପରେ ଦୋଷ ଦେବାରେ ବ୍ୟସ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଆଦିବାସୀ ଓ ହରିଜନ ବିଭାଗ ଦ୍ୱାରା ପରିଚାଳିତ କେଶହିଡ଼ା ଆଶ୍ରମ ସ୍କୁଲରେ। ଏହି ଆଶ୍ରମ ସ୍କୁଲରେ ଲାଗି ରହିଛି ବିଭିନ୍ନ ସମସ୍ୟା। ସମାଧାନ ଦିଗରେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ପକ୍ଷରୁ ଆନ୍ତରିକତାର ଅଭାବ ଅନ୍ତେବାସୀଙ୍କର ଚିନ୍ତା ବଢ଼ାଇଛି। ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ଦେଇ ପାଠ ପଢୁଛନ୍ତି। ଏନେଇ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ଶ୍ରୀରାମ ବଦ୍ରା ଓ ସଦସ୍ୟ ଗଣେଶ୍ୱର ମହାନ୍ତ, ଆଦିକାନ୍ତ ନାୟକ ଓ ଦିବ୍ୟାଂଶୀ କାଣ୍ଡିଆନ ଆଦି ଅଭିଯୋଗ କରିଛନ୍ତି।
ହଁ, କ'ଣ ଦେଖିଲେ ନାହିଁ କହିଲେ?
ମୁଁ ବି ହେଲା ନା।
ନାଇଁ, ପାଣି ଯେଉଁ ଗଡ଼ୁଛି, ଯେଉଁ ମାନେ ଛୁଆମାନେ କହୁଛନ୍ତି, ଆପଣ ତ ଦେଖିନାହାନ୍ତି କାହିଁକି? ମାନେ ଆମକୁ ତ ଯିବା ପାଇଁ ଆପଣ ଏଠି ବାରଣ କରୁଛନ୍ତି, ଠିକ୍ ଅଛି, ଆପଣ ଦେଖିବେ, କିନ୍ତୁ ଆପଣ କାହିଁ ସେମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି, ଆପଣ କାହିଁ ଦେଖିପାରିଲେ ନାହିଁ?
ଜେଣ୍ଟସ୍ ସାଇଡ଼୍ଟା ଆପଣ ପଶି ପାରିବେ ନା, ଆମେ ମାନିନେଲୁ। ଝିଅ ଛୁଆ ସାଇଡ଼୍ କାହିଁକି ଆପଣ ଦେଖିବେନି?
ସେମାନେ କହୁଛନ୍ତି ପାଣିର
ଏତିକି ପିଲା ନଳକୂଅରେ କେମିତି ଗାଧେଇବେ? ଲେଡ଼ିଜ୍ ଛୁଆ, ବଏଜ୍ ଛୁଆ ଯେଉଁଠି ହେଲେ ଯେମିତି ଆମେ ମନେ ନେବୁ।
ହଉ ଯେ ଶୁଣନ୍ତୁ, ମୁଁ ପିଏ ସାର୍ଙ୍କୁ ବି କହିଛି, 2ଟା ବୋରୱେଲ୍ ସ୍ୟାଙ୍କସନ୍ ହେଇକି ଆସିବ, ମ୍ୟାଡ଼ାମ୍ ଲେଟ୍ ହେବ କହିଛନ୍ତି, ବୁଝିଲେ ନା?
ହଁ, ଆପଣ ଶୁଣେଇଥିଲେ ବି ଏବେ ବି ଶୁଣଉଛନ୍ତି, ମୁଁ ବି ଶୁଣି ଶୁଣି ଅଛି, ବୁଝିଲେ ନା?
ହଁ।
ସଜା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେଶହିଡ଼ା ସେବାଶ୍ରମରେ ପ୍ରଥମରୁ ଦଶମ ଶ୍ରେଣୀ ରହିଥିବା ବେଳେ ମୋଟ 420 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ଜଣାପଡ଼ିଛି।
ନାଇଁ, ଠିକ୍ ଅଛି, ଆପଣ
ସେଥିମଧ୍ୟରୁ 320 ଜଣ ଛାତ୍ରଛାତ୍ରୀ ଆଶ୍ରମ ପରିସରରେ ଥିବା ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଏ ସମସ୍ତଙ୍କ ପାଇଁ ମାତ୍ର 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ସରକାର ବିଦ୍ୟାଳୟରେ ଶ୍ରେଣୀ, ହଷ୍ଟେଲରେ ଗୃହ ସହ ବିଜୁଳି, ପାଣି, ଖାଦ୍ୟ ଆଦିର ବ୍ୟବସ୍ଥା କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ତ୍ରୁଟି କାରଣରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାରେ ପଡୁଛନ୍ତି, ଯାହାକି ଏହି ଆଶ୍ରମ ବିଦ୍ୟାଳୟରେ ଏବେ ଦେଖିବାକୁ ମିଳିଛି। ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହରେ ବର୍ଷାଦିନେ ପାଣି ଗଳୁଥିବାରୁ ବର୍ତ୍ତମାନ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଗୋଟିଏ କୋଠରୀରେ ବସାଇ ପାଠ ପଢ଼ାଯାଉଛି। ସେହିପରି ବାଳିକାମାନେ ରହୁଥିବା ହଷ୍ଟେଲ ଛାତରୁ ମଧ୍ୟ ପାଣି ଗଳୁଛି।
ତ ସେଦିନ ସେ କହିଲେ ସେ ପ୍ଲଗ୍ଟା ଖରାପ ଅଛି, ପ୍ଲଗ୍ ବି ଆଣିଛି, ଆଉ ପାତର ଆସିନାହାନ୍ତି। ମୋ ଆବସେଣ୍ଟରେ ପାତର ଆସିଥିଲେ, ସେ ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ଡକେଇଛି, ମୁଁ ଫୋନ୍ ବି କରିଛି। ମୁଁ କ'ଣ ଇଲେକ୍ଟ୍ରିକ୍ ଲାଇନ୍ ଯେ ମୁଁ କରିବି କି?
ବିଲ୍ଡିଂ
ମୁଁ ତ ଡକଉଛି ମେକାନିକକୁ। ଆଉ ଇଲେକ୍ଟ୍ରିକ୍ ବାବଦରେ ସ୍ୱରୂପ ସାର୍, ମାନସ ସାର୍ଙ୍କୁ ବି ଦାୟିତ୍ୱ ଦିଆହେଇଛି, ସମସ୍ତଙ୍କ ସିରିଏଲି ଲିଷ୍ଟ ଅଛି, ତ ସେମାନେ କାହିଁ କରୁନାହାନ୍ତି?
କହିଛନ୍ତି ନା ମାନସ ସାର୍ କହିଛନ୍ତି।
ଜାଣିଛନ୍ତି ସେମାନେ ବି। ହଁ, ଜାଣିଛନ୍ତି ସେଟା। ମାନସକୁ ମୁଁ କହିନି, କିନ୍ତୁ ସମସ୍ତେ ଜାଣୁଛନ୍ତି।
ବିଦ୍ୟାଳୟ ହଷ୍ଟେଲରେ ଲାଗିଥିବା ସୋଲାର ପ୍ଲେଟ୍ ଓ ଇନଭେଣ୍ଟର ଖରାପ ଥିବାରୁ ବିଜୁଳି ଗଲେ ପିଲା ରାତିରେ ଅନ୍ଧକାରରେ ରହୁଛନ୍ତି। ସେହିପରି ବିଦ୍ୟାଳୟରେ ଥିବା ବୋରୱେଲଟି ଖରାପ ହୋଇଥିବାରୁ ଦୁଇଟି ନଳକୂପରେ ପିଲାମାନଙ୍କୁ ପାଣି ପିଇବାଠୁ ଗାଧୋଇବା ପର୍ଯ୍ୟନ୍ତ ଲାଇନରେ ରହି କାମ ଚଳାଇବାକୁ ପଡୁଛି। ପିଲାମାନେ ଅପରିଷ୍କାର ପରିବେଶ ମଧ୍ୟରେ ହଷ୍ଟେଲରେ ରହୁଛନ୍ତି। ଏଥିସହିତ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଦିନ ପାଇଁ ଥିବା ଖାଦ୍ୟ ତାଲିକା ଅନୁଯାୟୀ ଖାଦ୍ୟ ଦିଆଯାଉନାହିଁ ବୋଲି ପରିଚାଳନା କମିଟିର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପରିଚାଳନା କମିଟି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେ ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବାରୁ ଅଭିଯୋଗ ଆଣିଛନ୍ତି।
ନାଇଁ,
ମାନେ
ହାଇସ୍କୁଲ ଟିଚର ବି ନାହାନ୍ତି, ଭଲ ପାଠ ପଢା ହଉନି।
ହାଇସ୍କୁଲ ଟୋଟାଲ ପାଠ ପଢ଼ା ହେଉନି ନା?
ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ମୁଁ କିଛି କହିପାରିବି ନାହିଁ ବୋଲି ଓଲଟି ଆପଣମାନଙ୍କୁ କିଏ ଡାକିଛି ବୋଲି ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କୁ ପଚାରିବାରୁ ନୂଆ ହଷ୍ଟେଲ ନିର୍ମାଣ ସରିଥିବାରୁ ସେ ଏ ଦିଗରେ ଧ୍ୟାନ ଦିଆଯାଇ ନାହିଁ, ଆସନ୍ତାକାଲି ମୁଁ ବିଦ୍ୟାଳୟକୁ ଯାଇ କ'ଣ ହୋଇଛି ଦେଖିବା ପରେ ଏ ସମ୍ବନ୍ଧରେ କହିବି ବୋଲି କୁହନ୍ତି, ଯାହା ତାଙ୍କର ଦାୟିତ୍ୱରେ ଅବହେଳାକୁ ସ୍ପଷ୍ଟ କରୁଛି।
ମାନଙ୍କୁ ଗୋଟେ ଚାରିଟା କ୍ଲାସ୍ର ପିଲାକୁ ଗୋଟେ ରୁମ୍ରେ ବସେଇକି ଚଲେଇଛନ୍ତି।
ତେବେ ଏପରି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଛାତ୍ରଛାତ୍ରୀମାନେ ରହିଥିବା ବେଳେ ବିଭାଗୀୟ ଅଧିକାରୀ କିମ୍ବା ପ୍ରଧାନ ଶିକ୍ଷକ ଏ ଦିଗରେ କୌଣସି
ବର୍ତ୍ତମାନ ଏଠି ଚାରି ଜଣ ଅଛନ୍ତି।
କ'ଣ ଆମେ କ'ଣ ଶୁଣୁଛୁ ଶୁଣନ୍ତୁ।
ପଦକ୍ଷେପ ନେଉନଥିବାରୁ ଆଗାମୀ ଦିଗରେ ଅଭିଭାବକ ଏବଂ ପରିଚାଳନା କମିଟି ସ୍କୁଲ ବନ୍ଦ କରି ସମସ୍ୟାର ସମାଧାନ କରିବା ଦିଗରେ ଚରମ ପଦକ୍ଷେପ ଗ୍ରହଣ କରିବେ ବୋଲି ମତ ଦେଇଛନ୍ତି।
ତାଙ୍କ ଲାଇଟ୍ ବ୍ୟବସ୍ଥା ଠିକ୍ ନାହିଁ, ଗାଧୋଇବା ପାଇଁ ପାଣି ସର୍ଟେଜ୍ ପଡ଼ୁଛି, ଲେଡ଼ିଜ୍ ଛୁଆ।
ଅନ୍ୟପଟେ ସବୁ ସମସ୍ୟା ଭିତରେ ଅନ୍ତେବାସୀଙ୍କ ନାମରେ ବେପାର ଚାଲିଛି କି ବୋଲି ଅଭିଯୋଗ ମହଲ୍ଲାରେ ଚର୍ଚ୍ଚା ହେଉଛି।
ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଅନ୍ତେବାସୀଙ୍କର ସମସ୍ୟାର ସମାଧାନ କରିବା ସହ ଦାୟିତ୍ୱରେ ଅବହେଳା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଅଭିଭାବକମାନେ।
ଲାଇନ୍ ବି ଠିକ୍ସେ ରହୁନାହିଁ, ସେମାନେ ପାଠ ବି ମାନେ ପଢ଼ିବାର ପ୍ରୋବ୍ଲେମ୍ ହେଉଛି, ଟିଚର ଠିକ୍ସେ ପାଠ ପଢ଼ଉନାହାନ୍ତି।
ପାଠ କେମିତି ପଢ଼ିବେ?
ଏସବୁ କମ୍ପ୍ଲେନ୍ ନିଜେ କରୁଛନ୍ତି, ଆମେ ତ ସେମାନଙ୍କୁ ଡାକିନୁ ନା, ସେମାନେ ନିଜେ ଆସି ଆମକୁ ସବୁ କହୁଛନ୍ତି।
ହଁ,
ଟିଚର କଥା ଆମେ ବୁଝିବା, ପାଣି ଆଉ ଲାଇଟ୍ଟା ସେଟା ରୁମ୍ ପାଣି ପଡ଼ୁଛି।
ପାଣି ପଡ଼ୁଛି ସେଟା ମୋତେ କୁହନ୍ତୁ।
ମୟୂରଭଞ୍ଜରୁ ସୁଧୀର ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।